ମନସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 26। ମାନସିକ ଅବସ୍ଥା ବଦଳିଲେ ପରିସ୍ଥିତି ବଦଳିବ। ନିଜର ଚିନ୍ତାଧାରା ବଦଳାଇ ଦେଲେ ଅତ୍ୟଧିକ ବ୍ୟଥିତ ବ୍ୟାକୁଳ କରୁଥିବା ସମସ୍ୟା ହାତ ଫୁଟକି ମାରିବା ମାତ୍ରେ ବଦଳି ଯାଇପାରେ। ଏହା ନିଜେ ବୁଝି ଅନ୍ୟମାନଙ୍କୁ ବୁଝେଇବା ଦରକାର। ରଙ୍ଗୀନ ଚଷମା ପିନ୍ଧିଲେ ସାରା ସଂସାର ରଙ୍ଗୀନ ଦେଖାଯାଏ। ଚଷମା କାଢ଼ିଦେଇ ସମସ୍ତ ଜିନିଷକୁ ତାହାର ନିଜସ୍ୱ ରୂପରେ ଦେଖି ସନ୍ତୋଷ ଲାଭ କରିବା ହିଁ ଏକମାତ୍ର ସମାଧାନ ହୋଇପାରେ। ନିଜ ଶରୀରଠାରୁ ଆରମ୍ଭ କରି ସଂସାରରେ ଥିବା ଅନେକାନେକ ପ୍ରାଣୀ ଓ ପଦାର୍ଥରେ ପ୍ରକୃତିର ସୁବିସ୍ତୃତ ବୈଭବ ରହିଛି। ଏହା ଭିତରୁ ଯେତିକିରେ ଆମର ନିର୍ବାହ ହୋଇପାରେ, କେବଳ ସେତିକି ବୈଭବ ଉପରେ ହିଁ ଆମର ଅଧିକାର ଅଛି। ଏହାପରେ ଯାହା କିଛି ଉଦ୍ବୃତ୍ତ ରହେ, ତାହା ସୃଷ୍ଟିର ଅନ୍ୟ ପ୍ରାଣୀ ଓ ଅନ୍ୟାନ୍ୟ ଜଡ଼ ଚେତନ ଘଟକ ସକାଶେ। ସମସ୍ତେ ନିଜ ନିଜର ଅଂଶ ନେଇ ସନ୍ତୁଷ୍ଟ ରହିଲେ ନିଜେ ଖୁସିରେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ସୁଖ ସମ୍ଭବ ହୋଇପାରିବ। ପିଲାମାନେ ଅନ୍ୟର ଅଧିକାର ଅପହରଣ କରିବା ଉଦ୍ଦେଶ୍ୟରେ ଯେତେବେଳେ ଉଦ୍ଦଣ୍ଡ ହୋଇ ଆକ୍ରମଣ କରନ୍ତି, ସେତେବେଳେ ସେମାନେ ପରସ୍ପର ମଧ୍ୟରେ ସଦ୍ଭାବନା ହରାଇଥାନ୍ତି ଓ ଏହି ଉଦଣ୍ଡ ସ୍ୱଭାବ ସକାଶେ ଅଭିଭାବକଙ୍କ ଦ୍ୱାରା ଦଣ୍ଡିତ ହୋଇଥାନ୍ତି। ଆମେ କ'ଣ ଏମିତି ପିଲାଙ୍କ ସମାନ ହେବା? ଆମଠାରୁ ପରା ବୁଦ୍ଧିମତ୍ତା, ବିଶ୍ୱସନୀୟତା, ଦାୟିତ୍ୱ ଓ ବାହାଦୁରୀ ଭଳି ବ୍ୟବହାର ଆଶା କରାଯାଏ। ଏହା ସଙ୍ଗେ ସଙ୍ଗେ ଉପଲବ୍ଧିର ନ୍ୟାୟୋଚିତ ବିତରଣ, ବିଭାଜନ ଓ ସଦୁପଯୋଗ ମଧ୍ୟ ଆମଠାରୁ ଆଶା କରାଯିବା ନିତାନ୍ତ ସ୍ୱାଭାବିକ। କ୍ରମଶଃ ଆଗାମୀ ଭାଗରେ ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।